ସାତ ଏଠି ରଖିଛ ନା ନାଇଁ ବୋଲି ଗାଧେଇ।
କ'ଣ କହିବେ?
ପ୍ରତ୍ୟେକ ବର୍ଷ ତ ଏମିତି ହାତୀ ଆସିକିନା ସବୁ ବର୍ଷ ବର୍ଷରେ ତିନିଥର ଚାରିଥର ଆସିକିନା ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ ଯେ କିଛି ତାଙ୍କର ବ୍ୟବସ୍ଥା କରନ୍ତୁ। ଆଉ ଆମ ନିଜ ଇଏରେ ମାନେ ବନ ବିଭାଗ ଇଏ ମନ୍ତ୍ରୀ ଥାଇ ମଧ୍ୟ ବି ସେ କିଛି ବି ଆଉ ଇଏ ବୁଝୁନାହାନ୍ତି। ଟିକେ କେମିତି ତାର ବ୍ୟବସ୍ଥା କରିବେ, ସୁରକ୍ଷିତ ଆମେ ଚାଷ କରିବୁ ଏଇ ଇଏ।
ଆପଣଙ୍କର କ'ଣ କ'ଣ ନଷ୍ଟ କରୁଛନ୍ତି?
ମକା ଆଉ ବାଇଗଣ, ଜହ୍ନି ଆଉ କଲରା ସବୁ।
ସବୁ ଖାଇକି ନଷ୍ଟ କରୁଛନ୍ତି?
ଯେତିକି ଖାଇଛନ୍ତି, ମାଡ଼ିକିନା ଅଧିକ ନଷ୍ଟ କରିଛନ୍ତି।
ହଁ, ମୁଁ ମୁଖିଆ ଲୋକ ହିସାବରେ ଆସିଥିଲି ଦେଖିବା ପାଇଁ। ତ ତରଭୁଜ ଫରଭୁଜ, ବାଇଗଣ, ସେ ମକା ସବୁ ନଷ୍ଟ କରି ସବୁ ସାରିଦେଇଛନ୍ତି। ଆଉ କ'ଣ କହିବା, ଦୁଃଖର କଥା, ଚାଷୀ ଯାହା ହଇରାଣ ହେଉଛନ୍ତି। ତେଣୁକରି ସରକାର ତରଫରୁ ଯଦି କିଛି ସାହାଯ୍ୟ ସୁଯୋଗ ମିଳନ୍ତା, ଯେ ତାର ବାଡ଼ ଫାଡ଼ ଏମିତି ସୋଲାର ଜରିଆରେ କରି ହୁଅନ୍ତା। ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇଛନ୍ତି ଏଇଆ ଆଉ।
ତ ୨୭ଟା ଖଣ୍ଡେ କାଲି ଆସିଥିଲେ, ରାତି ଯାଉ ଗୋଟେ 2ଟା ବେଳେ, ପୁଣି ସକାଳୁ ଆହୁରି 9ଟା ଆସିଲେ। ଆଉ ସବୁ ତରଭୁଜ, ମକା, ବାଇଗଣ ସବୁ ମାନେ ନଷ୍ଟ କରିଦିଅନ୍ତି, ଖାଇ ଖୁଆକି ଛିଡ଼େଇ ଛୁଡ଼ା ନଷ୍ଟ କରିଦେଇଛନ୍ତି ଆଉ।
ହାତୀପଲ ଏବେ କୋଉଠି ଅଛି?
ଏବେ ଆମ ଏଇ ପାଖ ଦଡିପା ଜଙ୍ଗଲରେ ରହିଛନ୍ତି।
ତ ଯୋଉ କ୍ଷୟକ୍ଷତି ହେଲା, କ'ଣ କହିବେ, ଦାବି କ'ଣ କରିବେ?
ଆମେ ଦାବି ମାନେ ଆମର କ୍ଷୟକ୍ଷତି କିଛି ଗଭର୍ଣ୍ଣମେଣ୍ଟ ଆମକୁ ସୁବିଧା କଲେ ଭଲ ହୁଅନ୍ତା। ଆଉ ପ୍ରତ୍ୟେକ ବର୍ଷ ଏମିତି ଆସିକି ନଷ୍ଟ କରିଦେଉଛନ୍ତି। ଆଉ କିଛି ରକ୍ଷଣାବେକ୍ଷଣ ପାଇଁ କିଛି ଜିନିଷ ମିଳନ୍ତା ହେଲେ ଭଲ ହୁଅନ୍ତା ଆଉ।